ଆକେ ଭାଇ, ଆଜି କ'ଣ ଏତେ ଭକ୍ତିରେ?
ମୁଁ କ'ଣ କହିବି ପାପୁନ ଭାଇ, ଶ୍ରାବଣ ମାସର ଚତୁର୍ଥ ସୋମବାର ଆଜି। ଆମ ଦେବାନନା ଏବେ ଡାକିଥିଲେ ମୋତେ, ସେ କହିଲେ ଆଜି ସୋମବାର ଉପଲକ୍ଷେ ମୁଁ ଘରେ ଗୋଟେ ଅରୁଆ ଅନ୍ନ କରୁଛି, ତୁମେ ଆସିବ ଖାଇକି ଯିବ। ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି। ଆଉ ମୁଁ କହିଲି ଯଦି କରୁଛ ଅରୁଆ ଅନ୍ନଟେ କରୁଛ, ଘରେ କାହିଁ କରିବ, ମନ୍ଦିର ଶାଳରେ କରିବା। ତ ଦର୍ଶକ ବନ୍ଧୁ, ଆଜି ଦେବାନନାଙ୍କ ଘରକୁ ଆମେ ପୁଣି ଯିବା। ସେଇ ଦେବାନନା ଯିଏ ଆମକୁ ମାଟି ହାଣ୍ଡି ଚିକେନ୍ ଦିନେ ଶିଖେଇଥିଲେ, ଆଜି ଆମକୁ ଶିଖେଇବେ ଅରୁଆ ଅନ୍ନ ଆଉ ଦେଶୀ ମିଠା ଡାଲି, ଜଗନ୍ନାଥଙ୍କ ଅତି ପ୍ରିୟ ମିଠା ଡାଲି। ଆପଣ ସମସ୍ତେ ଖାଇକି ବିଭୋର ହେଇଯିବେ। ଯଦି ଆମେ ତ ବହୁତ ଶୀଘ୍ର ପ୍ରୋସେସ୍ ହେବାକୁ ଯାଉଛି। ଆପଣ ଆସନ୍ତୁ, ଦେବାନନା ଆସନ୍ତୁ, କ'ଣ ହେଉଛି କେମିତି ହେଉଛି ଆପଣ ଭଲସେ ବୁଝେଇବୁ। ତ ତା ପୂର୍ବରୁ ଶ୍ରାବଣ ମାସର ସୋମବାରରେ ଟିକେ ନନ୍ଦୀ ଦର୍ଶନ, ତାପରେ ଶିବ ଦର୍ଶନ କରିଦେବା। ଆଉ ସାଙ୍ଗମାନେ ଆସନ୍ତୁ, ଦେବାନନାଙ୍କ ସହିତ କଥା ହେବା। ଦେବାନନା, ଓଁ ନମଃ ଶିବାୟ।
ନମସ୍କାର, ଓଁ ନମଃ ଶିବାୟ।
ଦେବାନା, ଆଉ ଆଜି ଶ୍ରାବଣ ମାସର ଗୋଟେ ପବିତ୍ର ସୋମବାର, ତ ସୋମବାର ପାଇଁ ସୋମବାରରେ ଆପଣଙ୍କ ରୋଷେଇ ଘରକୁ ଆମେ ଆସିଛୁ, ତ କିଛି ଗୋଟେ ଶାନ୍ତିର ଖାଦ୍ୟ ଆମକୁ କୁହନ୍ତୁ।
ଆଜି ଏଠି ଆମର ସ୍ୱପ୍ନେଶ୍ୱର ଠାକୁର ଅଛନ୍ତି, ତାଙ୍କ ସାମ୍ନାରେ ଆମେ ଗୋଟେ ଭଲ ଜିନିଷ କରିବା, ଯେମିତି ମାନେ ପ୍ରସିଦ୍ଧ ଆମ।
ଦେବାନନା ଯେମିତି କହିଲେ ବହୁତ ପ୍ରସିଦ୍ଧ ଜିନିଷ ଗୋଟେ କରିବା, ତ ଦେଖିବା କ'ଣ ସେ ପ୍ରସିଦ୍ଧ ଜିନିଷ କରୁଛନ୍ତି। ଦେଖନ୍ତୁ,
ଆମର କରିବା ଏଠି ଜଗନ୍ନାଥଙ୍କର ଅତି ପ୍ରିୟ, ଯିଏକି ଆମର ମିଠା ଡାଲି ଆଉ ଘିଅ ଅନ୍ନ।
ଆପଣ ଜାଣିପାରୁଥିବେ ମିଠା ଡାଲି, ଆପଣ ବହୁତ ଲୋକ ଜାଣିଥିବେ ନ ଜାଣିଥିବେ। ମିଠା ଡାଲି ଆପଣ ସେଇଟା କହୁଛନ୍ତି ଯେ ଲକ୍ଷ୍ମୀ ସବୁବେଳେ ନିଜ ହାତରେ କରିକି ଜଗନ୍ନାଥଙ୍କୁ ଖୁଆନ୍ତି।
ବାସ୍, ଠିକ୍ କଥା କହିଲେ।
ତ ଦେଖିବା ମିଠା ଡାଲି ଆମେ କରିପାରୁଛନ୍ତି କି ନାହିଁ। ନା, ମିଠା ଡାଲି ତ କହିଲେ ବହୁତ, କଥାଟା ବି ବହୁତ ସୁନ୍ଦର ଲାଗିଲା। ଜଗନ୍ନାଥଙ୍କ ମିଠା ଡାଲି ଟିକେ ଚାଖିବା। ଆଉ କ'ଣ କ'ଣ ଦରକାର ଜଗନ୍ନାଥଙ୍କ ମିଠା ଡାଲି ପାଇଁ, କ'ଣ କ'ଣ ଦରକାର ଟିକେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
କରିବାଟା ବହୁତ ସିମ୍ପଲ୍। ଦରକାର କ'ଣ? ହାଲକା ହିଙ୍ଗୁ ଟିକେ, ଆମର ଲୁଣ, ହଳଦୀ, ଲଙ୍କା, ଜିରା, ଭେରସୁଙ୍ଗା ପତ୍ର, ବାଡ଼ି ଭେରସୁଙ୍ଗା ପତ୍ର ଆଉ ଦେଶୀ ଗୁଆ ଘିଅ। ଆମର ମିଠା ଯେହେତୁ ଦରକାର ତ ଚିନି ପଡ଼ିପାରିବନି, ମନ୍ଦିରରେ ଲାଗିବ, ଚିନି ତ ଲାଗିବନି ମନ୍ଦିରରେ ଏତେ, ଗୁଡ଼ରେ ଆବଶ୍ୟକ। ପୁରୀ ମନ୍ଦିରରେ ଗୁଡ଼ରେ ହିଁ ସବୁ ଜିନିଷ ତିଆରି ହୁଏ, କନିକା ପାଖରୁ ଆରମ୍ଭ କରି ସବୁ ଜିନିଷ। ତାପରେ ମନ୍ଦିରରେ ଆମେ କରୁଛନ୍ତି ଯେହେତୁ ଆମେ ଅଦାରେ ବଘାରିବା। ଆଉ ଏଇ ଏତିକି ହେଲା ତାର ପ୍ରୋସେସ୍, ମାନେ ଆମର ମିଠା ଡାଲି କରିବାର। ତାପରେ ଯେଉଁ ଘିଅ ଅନ୍ନ କହୁଥିଲେ, ଘିଅ ଅନ୍ନରେ ଆମର ଏଇ ହେଲା ସବୁଠାରୁ ଅନ୍ନପୂର୍ଣ୍ଣା, ମାନେ ଯିଏକି ଏଠି ଯଦି ତମେ ଭାତରେ ପକେଇ ଦେଇଛ ଖଣ୍ଡମଣ୍ଡଳକୁ ଆସିବ।
ହଁ, ସେଇଟା ତ ଠିକ୍ କଥା।
ହଁ, ଏତିକି ପ୍ରୋସେସ୍ରେ ଆମେ ତିଆରି କରିବା ଆଜି
ତ ନନାଙ୍କ କଥାରେ ତ ମୋତେ ନନାଙ୍କ କଥାରେ ତ ଜଣାପଡ଼ିଲାଣି ବହୁତ ବଢ଼ିଆ ପ୍ରୋସେସ୍ ହେବାରେ ଯାଉଛି।
ମହାପ୍ରଭୁଙ୍କର ପ୍ରସାଦ।
ତ ଆସନ୍ତୁ ଆରମ୍ଭ କରିବା। ନନା, ଆରମ୍ଭ କରିବା।
ଆରମ୍ଭ ଷ୍ଟାର୍ଟ କରିବା।
ଆଉ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ଦେଖିଲେ କ'ଣ ହେବାକୁ ଯାଉଛି। ତ ଏବେ ଆରମ୍ଭ କରିବା। ଚୁଲି ଲାଗିଯାଇଛି, ଆମର ମାଟି ହାଣ୍ଡି ବସିଯାଇଛି। ଆଉ ଏବେ ଭାଇ କ'ଣ କରିବା କୁହ?
ଏବେ କ'ଣ କରିବା? ଏବେ ଆମର ହରଡ଼ ଡାଲି ପକେଇବା।
ପ୍ରଥମେ କରିବା ଆମେ ମିଠା ଡାଲି। ତ ମିଠା ଡାଲି ପାଇଁ ପ୍ରଥମେ ପକାଇବା ହରଡ଼ ଡାଲି, ପକାଇବେ ଗରମ ମାଟି ହାଣ୍ଡିରେ ପକାଇବା।
ହଁ,
ଡାଲି ହେଇଗଲାଣି ନା ଆଉ କ'ଣ ରହିବ?
ଡାଲି ତ ଫୁଟିଗଲାଣି, ଏବେ ପକେଇବା ଆମର ହଳଦୀ, ଲୁଣ।
ହଳଦୀ ଆଉ ଲୁଣ ପକାଇବା ଏବେ।
ହଳଦୀ ପକେଇଦେବା,
ଇଏ ପଡ଼ିଲା ଆମର ହଳଦୀ। ତ ହଳଦୀ ପରେ ଲୁଣ,
ଲୁଣ ପକେଇବା।
ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଭାଇ ହଳଦୀ ଲୁଣ ପକେଇ ଛାଡ଼ିଦେବା ନା କ'ଣ ଆଉ ରହିବ?
ହଳଦୀ ଲୁଣ ପକେଇକି ଟିକେ ଫୁଟୁ ଭଲକି।
ହଳଦୀ ଲୁଣ ଟିକେ ଭଲସେ ମିକ୍ସ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଡାଲିକୁ। ଭାଇ ଏବେ ତ ହଳଦୀ ଲଙ୍କାଗୁଣ୍ଡ ପଡ଼ିକି ଡାଲି ପୁରା ଭଲସେ ଫୁଟିଗଲାଣି।
ହଳଦୀ ଲଙ୍କା, ହଁ।
ଏବେ କ'ଣ କରିବ?
ଏବେ ଆମର ପକେଇବା କ'ଣ କହିଲ? ଗୁଡ଼।
ମିଠା ଡାଲି ନା, ଗୁଡ଼ ପଡ଼ିବ ହିଁ ମିଠା ପାଇଁ।
ମିଠା ଡାଲି।
ଏବେ ପଡ଼ିଲା ଆମର ଦେଶୀ ଗୁଡ଼। କ'ଣ ସେ ଦେଶୀ ଗୁଡ଼ ଫିଟେଇବାକୁ ଛାଡ଼ିବା ଟାଇମ୍?
ହଁ, ଆସିବ, ମିଶିବ ନା ପୁଣି।
ତାକୁ ତ ଚଟୁ ମରା ହେବନି ବୋଧେ, ମୁଁ ନିୟମ ଶୁଣିଥିଲି।
ନା, ଚଟୁ ହବନି, ଚଟୁ ଲାଗିବନି।
ଭଲସେ ଶୁଣନ୍ତୁ, ଜଗନ୍ନାଥଙ୍କ ପୀଠରେ ଡାଲିରେ ଚଟୁ ଲାଗେନି, ଯାହା ବି ହୁଏ ସେଇ ମାଟି ହାଣ୍ଡି ଭିତରେ ହୁଏ। ତ ଚଟୁ ଲଗାଯିବନି। ସେ ଗୁଡ଼ ସେମିତି ପଡ଼ିଲା।
ପାଣି ସେ ଗରମ ପାଣି ସେ ଆପେ ଫିଟିକି ଡାଲି ସହିତ ମିକ୍ସ ହେଇଯିବ। ତ ଏବେ ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ ଦେବା ହେଲା? ତ ଦେବା ନା କ'ଣ? ଡାଲି ତ ଫୁଟିଲାଣି, ଏବେ କ'ଣ କରିବା?
ଡାଲିକି ଏବେ ଓହ୍ଲେଇ ଦେବା।
ଓହୋ,
ତାକୁ ଭଲେଇକି ଗୁଆ ଘିଅରେ ଏଇନା ଛୁଙ୍କଟା ମରା ହବ।
ଡାଲି ଓହ୍ଲେଇ ଦେବା ଏବେ।
ହଁ।
ଏବେ କ'ଣ ଘିଅରେ ଛୁଙ୍କ ମରା ହବ ନା କି?
ହଁ।
ହଁ, ତ କ'ଣ କ'ଣ ପ୍ରୋସେସ୍ ଟିକେ କହିଚାଲନ୍ତୁ।
ଏବେ ଘିଅ, ଆମ ଯୋଉ ଗୁଆ ଘିଅ ଆଣିଥିଲେ, ସେ ଗୁଆ ଘିଅରେ ପକେଇବା।
ହଁ
ହଁ, ଘିଅ ହେଲା।
ହଁ,
ଘିଅ ପରେ ଆମର ପକେଇବା ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର, ଖାରି ଭେସୁଙ୍ଗା ପତ୍ର। ତ ଦେବା, ଏବେ କ'ଣ କରିବା? ଛୁଙ୍କଟା ଆଣିକି ଡାଇରେକ୍ଟ ଡାଲିରେ ମାରିଦେବା ନା କି?
ହଁ।
ଛୁଙ୍କ ପୁରା ବଢ଼ିଆ କି ସ୍ମେଲ୍ ହେଉଛି। ଆପଣ ମୋବାଇଲରେ ଜାଣିପାରୁନଥିବେ, କିନ୍ତୁ ଛୁଙ୍କ ବଢ଼ିଆ କି ସ୍ମେଲ୍ ହେଉଛି। ଆପଣ ପତ୍ରର କଲର୍ ଦେଖି ଜାଣିପାରୁଥିବେ ଛୁଙ୍କଟା ବହୁତ ବଢ଼ିଆ ହେଇଛି। ତାକୁ ଭଲସେ ଛୁଙ୍କକୁ ମାରିଦେବା। ଏବେ ଡାଲିକି ଟିକେ ଗୋଳେଇ, ଛୁଙ୍କ ପକାଇଲା ପରେ ଡାଲିକି ଟିକେ ଭଲସେ ଗୋଳେଇ ଦେବା, ଚାରିଆଡ଼େ ଛୁଙ୍କଟା ଆମର ଚାରିଆଡ଼େ ପୁରା ଠିକ୍ସେ ହେଇଯିବ। ତ ଭାଇ, ହେଇଗଲା ଇଏ ଆମର ମିଠା ଡାଲି।
ହଁ।
ଠିକ୍ ଅଛି, ଚାଖିବା ଏବେ, ଚାଖିବା। ଚାଲିଛି ତଳୁ। ତ ଭାଇମାନେ, ଏବେ ତ ଆମର ଡାଲି ହେଇଯାଇଛି, ଭାତ ବି ଆମର ଅରୁଆ ଭାତ ଅନ୍ନ ହେଇଯାଇଛି, ଘିଅ ଅନ୍ନ ହେଇଯାଇଛି। ଏବେ ଚାଖିକି ଦେଖିବା ଡାଲି କେମିତି ଲାଗୁଛି। ଦେବା ଭାଇଙ୍କର ପ୍ରୋସେସ୍ ବହୁତ ବଢ଼ିଆ ଥିଲା।
ଖୁଣ୍ଟ ବାହାର କରୁଛି।
ଓହ, ବହୁତ ବଢ଼ିଆ ଅଛି ଡାଲି, ବଢ଼ିଆ ମିଠା ମିଠା, ଜଷ୍ଟ ଅଦାର ବଢ଼ିଆ ସ୍ମେଲ୍ ଆସୁଛି। ଦେଶୀ ଘିଅରେ ବଘରା ହେଇଛି ଡାଲି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ପ୍ରୋସେସ୍ଟା ୟୁଜ୍ କରନ୍ତୁ। ଚାଲନ୍ତୁ, ଆଉ ରହିହେଉନି, ଆମେ ଏବେ ଖାଇବା ଆରମ୍ଭ କରିବୁ। ଆମର ଦୁଇ ଜଣ ସ୍ପେଶାଲ୍ ଗେଷ୍ଟ ଆଜି ଜଏନ୍ ହେଇଛନ୍ତି ଆମ ଗ୍ରୁପ୍ରେ, ତ ସେମାନଙ୍କୁ ଟିକେ ଦେଖନ୍ତୁ, ସେମାନେ କ'ଣ ଚାଖି ଦେଖନ୍ତୁ କେମିତି ଲାଗୁଛି। ତ ଆପଣ ବି ଯାଆନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, ରେସିପି ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। Till then, bye bye.